ଓଡ଼ିଶା କ୍ରିକେଟ ଆସୋସିଏସନରେ ଆଦୌ ଆର୍ଥିକ ଅନିୟମିତତା ହୋଇନି, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଶୀର୍ବାଦ କହିଛନ୍ତି, ଆର୍ଥିକ ଅନିୟମିତତା ନେଇ ବିସିସିଆଇ ଅଡିଟ୍ ରିପୋର୍ଟରେ କିଛି ଉଲ୍ଲେଖ ନାହିଁ। ଜାତୀୟ ଗଣମାଧ୍ୟମରେ କିପରି ରିପୋର୍ଟ ପ୍ରକାଶ ପାଇଲା ତାହା ଜାଣିନି। ତେବେ କଟକ ଜିଲ୍ଲାପାଳଙ୍କ ନିକଟରେ କଂଗ୍ରେସର ଫେରାଦ ନେଇ ଆଶୀର୍ବାଦ କହିଛନ୍ତି, 2014 ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମୁକିମ ତାଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସହଯୋଗ ନ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ବଦନାମ କରୁଛନ୍ତି। ଜବାବରେ ମୁକିମ କହିଛନ୍ତି, ଏହା ହାସ୍ୟାସ୍ପଦ। ଓସିଏ ଆର୍ଥିକ ଅନିୟମିତତା ନେଇ ଡେଲଏଟ୍ କମ୍ପାନୀ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯାହା ଆଧାରରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା।
500 କୋଟି ଟଙ୍କା ହେରଫେର ହେଇଯାଇଛି। ଆରେ ଆମେ ତ 16 ବର୍ଷ ଭିତରେ ମାତ୍ର 300 କୋଟି ଟଙ୍କା, 320 କୋଟି ଟଙ୍କା ପାଇଛୁ, ଆଉ 500 କୋଟି ଟଙ୍କାର ହେରଫେର କୁଆଡ଼େ ହେଇଗଲା? କଟକ ନଗର କଂଗ୍ରେସ କମିଟି ତରଫରୁ, ଆପଣଙ୍କର କଂଗ୍ରେସ ତରଫରୁ ଏଠି ଟିକେଟ ଲଢୁଥିଲେ, ସେ ହାରିଗଲେ। ମୁଁ ତାଙ୍କୁ ସମର୍ଥନ କରୁନି, ଖୋଲାଖୋଲି ଲେଖୁଛି। ମୋ କହିବା କଥା, ଯଦି ତମର ବ୍ୟକ୍ତିଗତ କିଛି ଆକ୍ରୋଶ ଅଛି କି କ୍ରୋଧ ଅଛି, ମୋ ଉପରେ ସୁଝାଅ, କିନ୍ତୁ ଅନୁଷ୍ଠାନ ବିରୁଦ୍ଧରେ କାହିଁ ଯାଉଛ?
ମୁଁ ବିଜୁ ଜନତା ଦଳ ଲୋକଙ୍କଠୁ କେଉଁ ପ୍ରକାର ସାହାଯ୍ୟ ଆଶା କରିଥାନ୍ତି ଯେ ଆଶୀର୍ବାଦ ବାବୁ ଭାବୁଛନ୍ତି? ତେଣୁ ଏ ପ୍ରଶ୍ନ ଉଠୁନାହିଁ ଏ ବିଷୟରେ କଥା ହେବା ପାଇଁ। ଆଶୀର୍ବାଦ ବାବୁ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସକ୍ରିୟ ସଦସ୍ୟ, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ତେଣୁ ହାସ୍ୟାସ୍ପଦ କଥା ଯେ ତାଙ୍କଠୁ ସାହାଯ୍ୟ କାହିଁ ଆମେ ଚାହିଁବୁ।